ଶ୍ରୀ ଜଗନ୍ନାଥଙ୍କ ଫାଇଲ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦେଇଛି ବିଜେପି। ଚାବି ପରେ ଫାଇଲ, ଏତେ ବେପରୁଆ କ'ଣ ପାଇଁ ବୋଲି ବିଜେପି ପ୍ରଶ୍ନ କରିଛି। ଏନେଇ ଆଇନ ବିଭାଗକୁ ଟାର୍ଗେଟ କରିଛନ୍ତି ବିଜେପି ନେତା। ଏପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସମାଲୋଚନା କରିଛନ୍ତି। ଶ୍ରୀମନ୍ଦିରକୁ ନେଇ ରାଜନୀତି କରିବା ଉଚିତ ନୁହେଁ, ଓଡ଼ିଶାବାସୀ ଗ୍ରହଣ କରିବେନି ବୋଲି ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି।
ଶ୍ରୀମନ୍ଦିରରେ ଜଗନ୍ନାଥ ପାଖେ ରାଜନୀତି କରୁଛନ୍ତି, ଫାଇଲ ଯେମିତି ହଜୁଛି, ଚାବି ଯେମିତି ହଜୁଛି, ଠିକ ସେହିପରି ଭାବରେ ସେମାନେ ହଜିଯିବେ। ସମସ୍ତଙ୍କୁ ଅନ୍ତର ଆତ୍ମା ଭିତରେ ରଖନ୍ତି, ଆଉ ତାକୁ ଯିଏ ବେଇମାନ କରେ କେତେବେଳେ ପୋଛି ହେଇଯିବେ କହିହେବନି। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ, ପ୍ରଶାସନ ହିଁ ଦାୟୀ।
ବେଦାନ୍ତର ଇସ୍ୟୁରେ ଯେତେବେଳେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଓଡ଼ିଶା ସରକାରଙ୍କୁ, ଜମି ଅଧିଗ୍ରହଣ ବିଷୟରେ, ଅମୃତମଣି ଜମି ଅଧିଗ୍ରହଣ ବିଷୟରେ ଅନେକ ନେଗେଟିଭ କମେଣ୍ଟସ୍ ସୁପ୍ରିମକୋର୍ଟ ଦେଇଛି ଏବଂ ସେଥିରେ ଆମେ ଭାବୁଛୁ ଯେ ବରିଷ୍ଠ ଅଧିକାରୀଙ୍କର କିଛି ନୋଟିସ୍ ଥାଇପାରେ, ଯାହାକି ସୁପ୍ରିମକୋର୍ଟର ଭର୍ତ୍ସନା ପରେ ଏଇଟା ଯଦି ଲୋକଲୋଚନକୁ ଆସେ ତେବେ ଓଡ଼ିଶା ସରକାର ଆହୁରି ବଦନାମ ହେବାର ସମ୍ଭାବନା ଅଛି। ତେଣୁ ଏ ଫାଇଲ୍ ଗୁଡ଼ିକୁ ଜାଣି ଶୁଣିକି ହଜେଇ ଦିଆଯାଇଛି। ସେଇ ବିଷୟରେ ଆଜି ଆମେ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର୍ ଲଞ୍ଚ କରୁଛୁ।
ଫାଇଲ କ'ଣ ମିଳିଲାନି ବୋଲି ମୁଁ ଶୁଣୁଛି। ମିଳୁ ବା ନ ମିଳୁ, ଶ୍ରୀମନ୍ଦିରର ନୀତି ବିଭ୍ରାଟ ଏବଂ ନୀତି ସଂସ୍କାରିତ ଏସବୁ କଥା ହେଇଥାଏ, କିନ୍ତୁ ଶ୍ରୀମନ୍ଦିର ରାଜକୁ ନେଇକି କୌଣସି ଓଡ଼ିଆ ରାଜନୀତି କରିବା ଉଚିତ ନୁହେଁ ଜଗନ୍ନାଥଙ୍କୁ ନେଇକି।